ଆଜ୍ଞା, ମେଳି କାହାକୁ କହିବେ? ମୁଁ ଯଦି 10 ଜଣ ଲୋକଙ୍କୁ ନେଇ କୋଉଠି ଖାଇବି, ମୁଁ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇନି, ସେଟା ମେଳି ବୋଲି ଆପଣ କେମିତି ଜାଣିଲେ? ଷ୍ଟେଟମେଣ୍ଟ ତ କିଏ କାହାକୁ ଦେଇନାହାନ୍ତି ନା। ଆମେ ସମସ୍ତେ ଦଳର ସଭାପତି କହୁଛନ୍ତି ଆମେ ଏକା ସାଙ୍ଗରେ ଯିବା ପାଇଁ। ତ ମୁଁ ବଡ଼ ଭାଇମାନଙ୍କୁ ଆହ୍ୱାନ କରୁଛି, ଆପଣଙ୍କର ଦଳ, ଆପଣଙ୍କର ସଂଗଠନ, ଆପଣ ମୋ ସହିତ, ମାନେ ମୋ ସହିତ ସେମାନେ ରାଜନୀତି କରିଛନ୍ତି, ଆମେ ସେମ୍ ଜେନେରେସନ୍, ସେମାନେ ଆଗରେ ଚାଲିବେ, ମୋତେ, ମୁଁ ଭଉଣୀଟି, ମୋତେ ପ୍ରୋଟେକ୍ସନ୍ ଦେବେ। ଯେତେବେଳେ ଆଜି ଆମେ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଭେଟିଲୁ, କଥା ହେଲୁ, ପ୍ରଥମ କଥା ସିଏ କହିଲେ କ'ଣ ପାଇଁ ଗୋଟେ ଝିଅକୁ ଛାତ୍ର ଜନତା ଦଳର ସଭାପତି କରିଛନ୍ତି। ତାଙ୍କର ପ୍ରଥମ ବାକ୍ୟ ଥିଲା, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ସୌମ୍ୟାଶ୍ରୀ ଘଟଣା ହେଉ, ସେ ବଳଙ୍ଗା ଘଟଣା ହେଉ, ସେ ପଟ୍ଟାମୁଣ୍ଡେଇ ଘଟଣା ହେଉ, ସବୁ ଜାଗାରେ ଆଜି ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେଉଁଭଳି ଭାବରେ ଛାତ୍ରୀମାନଙ୍କର ମନୋବଳ ବଢ଼ାଯିବ, କେଉଁଭଳି ଭାବରେ ଝିଅଟିଏ ନିଜ ସୁରକ୍ଷା ନିଜେ କରିବ, କାରଣ ଏ ସରକାର, ଏ ପ୍ରଶାସନ ଟୋଟାଲ ଅପାରଗ, ଏମାନେ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେଥିପାଇଁ ତାଙ୍କ ମନୋବଳ ବଢ଼ିବା ପାଇଁ, ତାଙ୍କ ପାଇଁ ଲଢ଼େଇ କରିବା ପାଇଁ ଗୋଟେ ଝିଅକୁ ଛାତ୍ର ସଭାପତି ରୂପରେ ଚୟନ କରିଛନ୍ତି। ଏବଂ ଦ୍ୱିତୀୟ କଥା କହିଲେ, ସବୁଠୁ ବଡ଼ କଥା, ଏବଂ ବହୁତ ବର୍ଷ ତ ମୁଁ ଛାତ୍ର ରାଜନୀତି କଲିଣି 2012-13 ମସିହାରୁ, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ସାର୍ କହିଲେ, ତା ଦେହରେ ବହୁତ ଜିନିଷ ଆଡ଼ନ୍ କଲେ। ପ୍ରଥମ କଥା ଥିଲା କି 25 ବର୍ଷ ସରକାର କ'ଣ କରିଛି, ଲୋକ କେମିତି 25 ବର୍ଷରେ ମାନେ ଲୋକ ସାହାଯ୍ୟ ସହଯୋଗ ପାଇଛନ୍ତି, କେଉଁଭଳି ଭାବରେ ବିଜୁ ଜନତା ଦଳ 2000 ମସିହାର ମହାବାତ୍ୟା, 99 ମସିହାର ମହାବାତ୍ୟାକୁ ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ଗୋଟେ ମାନେ ପରିବର୍ତ୍ତନ କରିଛି, ସେ ବିଷୟରେ ବି ରଖିଲେ ଆମ ଆଗରେ। ପ୍ରତି ଷ୍ଟୋରି କହିଲେ, ମହାବାତ୍ୟା ସମୟରେ କ'ଣ ହେଉଥିଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶା ଧୀରେ ଧୀରେ ଚାଉଳ କଥା, ଧୀରେ ଧୀରେ ମହିଳାଙ୍କର ସୁରକ୍ଷା କଥା, ଧୀରେ ଧୀରେ ଏଗ୍ରିକଲଚର ଡେଭଲପମେଣ୍ଟ କଥା, ସବୁ କଥା ଆମକୁ କହିଲେ। ସୋସିଆଲ ମିଡ଼ିଆରେ ନ୍ୟାରେସନ୍ ଲୋକଙ୍କ ପାଖରେ ପହଞ୍ଚାଇବା କଥା କହିଲେ ଏବଂ କେଉଁଭଳି ଭାବରେ ସମସ୍ତଙ୍କୁ ନେଇକି ସାର୍ କହିଲେ ସମସ୍ତଙ୍କୁ ଏକଜୁଟ ଭାବରେ ନେଇକି ଚାଲିବ। ଆଉ ପ୍ରଥମ ଏବଂ ଶେଷ ରୁଲ୍ କହିଲେ, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଯେତେବେଳେ ବି ବିରୋଧ କରୁଛ, ରାଜରାସ୍ତାକୁ ଆସୁଛ କି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଉଛ, ଲ ଆଣ୍ଡ ଅର୍ଡ଼ର ମାନିକି କରିବ। କିଏ ଯେମିତି କହିବେନି ବିଜୁ ଜନତା ଦଳର ଇଏ କର୍ମୀ କି ଛାତ୍ର ସଭାପତି କି ଯୁବ ସଭାପତି, ଏମାନେ କୌଣସି ନୀତି ନିୟମ ଭାଙ୍ଗିଲେ। ଭାବନ୍ତୁ, ଯେଉଁ ଦଳର ସଭାପତି ତାଙ୍କର ସବୁଠୁ ଫ୍ରଣ୍ଟାଲ ଶେଷ ୱିଙ୍ଗ ଛାତ୍ର ଜନତା ଏବଂ ଯୁବ ଜନତା ସଭାପତିଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ଆଡ଼ଭାଇଜରମାନଙ୍କୁ ଏଇ ମନ୍ତ୍ର ଦେଉଛନ୍ତି, ସେ ଦଳ ଅହିଂସାରେ ବିଶ୍ୱାସ କରେ, ଏଥିରେ ଦୁଇ ମତ ନାହିଁ। ଏବଂ ଯେଉଁ କଥା କହିଲେ ବଡ଼ ଭାଇ ଚିନ୍ମୟ ସାହୁ, ସମସ୍ତଙ୍କ ମନରେ ଆଶା ରହିବ। କିନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଉଥରେ ଧନ୍ୟବାଦ ଦେଉଛି। ମୋର ବଡ଼ ଭାଇମାନେ, ମୁଁ ବି ଚାରି ଚାରି ଜଣ ସଭାପତିଙ୍କ ପାଖରେ ବିଗତ 12 ବର୍ଷ କାମ କରିଛି। ଯଦି ମୋତେ ସୁଯୋଗ ଦିଆଯାଇଛି, ଏଇଟା କେବଳ ମୋର ସୁଯୋଗ ନୁହେଁ, ମୋ ସହିତ ଥିବା ସମସ୍ତଙ୍କର ସୁଯୋଗ। ତ ସବୁ ଭାଇମାନେ ଆଜି ବସିଥିଲେ, କୌଣସି ଷ୍ଟେଟମେଣ୍ଟ ଦିଆ ଆସିନି ଆପଣ ତାକୁ କରଉଛନ୍ତି, କୌଣସି ଷ୍ଟେଟମେଣ୍ଟ କିଏ ଦେଇନାହାନ୍ତି ଯେ କିଏ କାହାକୁ ଏଠି ବିରୋଧ କରୁଛି, କିଏ କେଉଁଠି ବସିଲା, ଖାଇଲା, ପିଇଲା। କିନ୍ତୁ ସମସ୍ତେ ଆମେ ଏକ ଅଛୁ। ଆଗାମୀ ସମୟରେ ସମସ୍ତେ ଆମେ ଏକଜୁଟ ହେଇକି ଚାଲିବୁ ଏବଂ ଯେଉଁ ଭାଇମାନେ ନେତୃତ୍ୱ ନେଉଥିଲେ ସେମାନେ ଆଗରେ ନେବେ, ମୁଁ ତାଙ୍କ ପଛରେ ଚାଲିବି। ଧନ୍ୟବାଦ। ଆଲୋଚନା କ'ଣ, ସେ ବଡ଼ ଭାଇମାନେ, ମାନେ ମୁଁ ବୟସରେ ସାନ, ସେମାନେ ସମସ୍ତେ ବଡ଼। ମୁଁ ସମସ୍ତଙ୍କୁ ଫାଷ୍ଟ ଯେତେବେଳେ ଡିକ୍ଲାର ହେଲା ମୁଁ ତାଙ୍କୁ ଫୋନ୍ କରିଛି, ସେମାନେ ମୋତେ କଂଗ୍ରାଚୁଲେସନ୍ କରିଛନ୍ତି, ସାହାଯ୍ୟ ସହଯୋଗ କରିବା କଥା କହିଛନ୍ତି। ତ ସେମାନେ ଆଜ୍ଞା, ମେଳି କାହାକୁ କହିବେ? ମୁଁ ଯଦି 10 ଜଣ ଲୋକଙ୍କୁ ନେଇ କୋଉଠି ଖାଇବି, ମୁଁ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇନି, ସେଟା ମେଳି ବୋଲି ଆପଣ କେମିତି ଜାଣିଲେ? ଷ୍ଟେଟମେଣ୍ଟ ତ କିଏ କାହାକୁ ଦେଇନାହାନ୍ତି ନା। ଆମେ ସମସ୍ତେ ଦଳର ସଭାପତି କହୁଛନ୍ତି ଆମେ ଏକା ସାଙ୍ଗରେ ଯିବା ପାଇଁ। ତ ମୁଁ ବଡ଼ ଭାଇମାନଙ୍କୁ ଆହ୍ୱାନ କରୁଛି, ଆପଣଙ୍କର ଦଳ, ଆପଣଙ୍କର ସଂଗଠନ, ଆପଣ ମୋ ସହିତ, ମାନେ ମୋ ସହିତ ସେମାନେ ରାଜନୀତି କରିଛନ୍ତି, ଆମେ ସେମ୍ ଜେନେରେସନ୍, ସେମାନେ ଆଗରେ ଚାଲିବେ, ମୋତେ, ମୁଁ ଭଉଣୀଟି, ମୋତେ ପ୍ରୋଟେକ୍ସନ୍ ଦେବେ, ମୁଁ ଭଉଣୀ, ମୋତେ ମାନେ ଏକା ସାଙ୍ଗରେ ଚାଲିକି ଆମେ ଆଗକୁ ଓଡ଼ିଶାର ବିକାଶ ଏକା ସାଙ୍ଗରେ ନେବୁ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଉଥରେ ଗଣମାଧ୍ୟମକୁ ଆଉଥରେ ଏଇ ଜରିଆରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ମୁଁ ଯଦି ଆଜି ଏଇଠି ପହଞ୍ଚିଛି, ଗଣମାଧ୍ୟମର ଭୂମିକା ବହୁତ ଅଧିକ ଅଛି। 2013 ମସିହାରୁ ଯେଉଁ ଭାଇମାନେ ଏଠି ରିପୋର୍ଟିଂ କରୁଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ସମସ୍ତେ ସେଇ ଟାଇମିଂରେ ରମାଦେବୀରେ ସମସ୍ତେ ନୂଆ ନୂଆ କ୍ୟାରିୟର କରୁଥାନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ସବୁବେଳେ ମୋତେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବେ। ଧନ୍ୟବାଦ।